ନାବାଳିକା ଅପହୃତ, ପୁଲିସ ନିଷ୍କ୍ରିୟତା, ଆତ୍ମହତ୍ୟା କରିବାକୁ ବସିଛନ୍ତି ବାପା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନାଗିଆପସି ଗ୍ରାମରୁ ଜନୈକ ନାବାଳିକାଙ୍କୁ କିଛି ଦୁର୍ବୃତ୍ତ ଗତ 16 ତାରିଖ ଶୁକ୍ରବାର ଦିନ ରାତିରେ ଅପହରଣ କରି ନେଇଛନ୍ତି। ଖୋଜାଖୋଜି ପରେ ନପାଇବାରୁ ତା ପରଦିନ ସଦର ଥାନାରେ ଏତଲା ଦେଇଥିଲେ ନାବାଳିକାଙ୍କ ପରିବାର। ଥାନାରେ କେସ୍ର ତଦନ୍ତ କରିବା ପରିବର୍ତ୍ତେ ଜଣେ ମହିଳା ସବଇନ୍ସପେକ୍ଟର ଅପହୃତାର ମା ଓ ବାପାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା ଜୟନ୍ତ ସାମଲ। 5 ଦିନ ପରେ ବି ଝିଅର କୌଣସି ପତା ମିଳିନାହିଁ। ଦୁଃଖରେ ଆତ୍ମହତ୍ୟା କରିବାକୁ ବସିଛନ୍ତି ବାପା। ଦେଖିବାକୁ ବାକି ରହିଲା କେବେ ଖୋଜୁଛି, କେବେ ପତା ପାଉଛି ପୋଲିସ ନାବାଳିକାଙ୍କର।
ଜୟନ୍ତ ସାମଲ। ଘର ନାଗିଆପସି। ମୁଁ ଝିଅକୁ ଛାଡ଼ି ଦେଇକି ଆମ ଘର ପାଖରେ ଜଣଙ୍କ କତିକି ଯାଇଥିଲି। ନଦୀ ଯାଇଥିଲି, ଆମର ଜେଜେ ଜଣେ ମରିଯାଇଥିଲେ, ହସ ଭାତ ଖାଇବାକୁ ମୁଁ ଯାଇଥିଲି। ହସ ଭାତ ଖାଇକିରି ଆସିବା ପରେ ଦେଖିଲି ଝିଅ ନାହିଁ। ଯଦି ଝିଅ ନାହିଁ, ଝିଅକୁ ଖୋଜାଖୋଜି କଲି। ଝିଅ ଖୋଜାଖୋଜି କରିବା ପରେ ଝିଅକୁ ପାଇଲି ନାହିଁ। ଯଦି ନ ପାଇଲି, ମୁଁ ତାକୁ ଖୋଜାଖୋଜି କଲି, ରାତି 1ଟା ଯାଏଁ କଲି। ସଦର ଥାନାକୁ ଗଲି। ସଦର ଥାନାକୁ ଗଲି, ସେଠି ଦେଇକିରି ଆସିଲି, ଗୋଟେ କେସ୍ ଦେଲି। କେସ୍ଟେ ଦେଇକି ଆସିକି ତାର ମ୍ୟାଡ଼ାମ୍ କହିଲେ, ତା ନାଁ କ'ଣ? କହିଲେ, ସାର୍, ତା ନାଁ ଜାଣିନି, ନାଁ କ'ଣ କହିବି, ଯାହା କହିବେ ଆଜ୍ଞା ସକାଳୁ କହିବି। ସେ ତାପରେ କହିଲେ, ତାର ଗୋଟେ ଫଟୋ ଆଣିକି ଦେବ, କାହାର କିଏ ନେଇଛି ତାକୁ ନାଁଟା ଆଣିକିରି ଦେବ। ତାପରେ ଆଜ୍ଞା ତା ମୁଁ ହେଟା କଲି। ତାର ସିଏ ବି ମୁଁ ହେଠୁ ମୋତେ ମ୍ୟାଡ଼ାମ୍ ଫୋନ୍ କଲେ ସକାଳୁ, କହିଲେ ଫଟୋ ଆଣିକି କାହିଁକି ଦେଲ? ମୁଁ କହିଲି, ଆଜ୍ଞା ହଁ, ମୁଁ ନାଁ ନେଇକି ଯାଉଛି, ଫଟୋ ନେଇକି ଯାଉଛି, ମୁଁ ଆପଣଙ୍କୁ ନାଁ ଦେବି, ଫଟୋ ଦେବି। ତାପରେ ମୁଁ ଗଲାକୁ ସେ ମ୍ୟାଡ଼ାମ୍ ନାହାନ୍ତି। ସେ ହେଉଛି ବବିତା ମ୍ୟାଡ଼ାମ୍, ବବିତା ମ୍ୟାଡ଼ାମ୍ ନା କବିତା ମ୍ୟାଡ଼ାମ୍। ଆଉ ମୁଁ ଆଜ୍ଞା ଫଟୋ ନେଇକିରି ଗଲି। ଆଉ ଯେଉଁ ଲୋକ ନେଇଥିଲେ, ସେ ଯୋଉ ଲୋକଙ୍କ ଚାରି ପାଞ୍ଚ ଛଅ ଜଣଙ୍କ ନାଁ ଦେଇକିରି ଯେଉଁ ନେଇକିରି ଗଲି, ତାକୁ ଦେଇକିରି ଆସିଲି। ତାପରେ ମୋ ସ୍ତ୍ରୀ ତା ସନ୍ଧ୍ୟାବେଳକୁ ଗଲା ତ ମୋ ସ୍ତ୍ରୀକୁ ତ ଗୋଟେ ଅକଥ୍ୟ ଭାଷାରେ କହିଲେ, ଯାହାକୁ ବାପକୁ ଝିଅକୁ ଗୋଟେ ଏଇ ଭାଷାରେ ସେ କେହି ବବିତା ମ୍ୟାଡ଼ାମ୍ କହିଲେ। ମୋତେ କହିଲେ, ଯେତେ ରିକ୍ୱେଷ୍ଟ କଲି, ମୋ କଥା ସେ କିଛି ଶୁଣୁନାହାନ୍ତି। ତାପରେ ଆସିଲି, ଏସ୍ପିଙ୍କ କତିକି ଗଲି। ମୁଁ ସାର୍ ଏସ୍ପି ସାର୍ଙ୍କୁ ଦେଖେଇଲି। ଏସ୍ପି ସାର୍ ମୋତେ କହିଲେ, ଦେଖ, ମ୍ୟାଡ଼ାମ୍ ବହୁତ ଟେନସନ୍ ରହିଛି, ଯଦି ତୁମେ କ'ଣ ଗାଳି ଗୁଲଜ କରିଦେଇଛି, ଏଇଟା ଟିକେ କମ୍, ଏଇଟା ଟିକେ ସହିବାକୁ ପଡ଼ିବ। ଆଉ ସାର୍ ମୋତେ କହିଲେ, ମୁଁ କହିଲି, ସାର୍, ତାହେଲେ କ'ଣ କରିବି? ସାର୍ ନ ବୁଝିବେ ତାହେଲେ ଏଠି ସୁସାଇଡ଼୍ କରିବି, ଆତ୍ମହତ୍ୟା କରିବି, ଯାହା ଗୋଟେ କରିବି। ଆଉ ସେ ମୋତେ କହିଲେ, ଏଇଟା କିଛି କରିବା ଦରକାର ନାହିଁ, ମୁଁ ତୁମକୁ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଯେଉଁଠୁ ହେଲେ ତୁମକୁ ମୁଁ ସେ ଲୋକଙ୍କୁ ଆରେଷ୍ଟ କରିବି। ମୁଁ ତାର ସାର୍ଙ୍କ କଥା ଶୁଣି ଶୁଣାଇକି ଆସିଲି। ସାର୍ ମୋତେ ଏଇଭଳିଆ କହିଲେ, ମୁଁ ସାର୍ଙ୍କ କଥା ମାନିକି ଆସିଲି। ସାର୍ ମୁଁ ଦେଖିଲି ରାତି ସାରା ଗଲା, ଦିନ ସାରା ବି ଗଲା, କିଛି ସାର୍ କିଛି ବୁଝିଲେନି। କିଛି ନ ବୁଝିଲେ ମୁଁ ଆଜି ଆଉ ପୁଣି ମିଡ଼ିଆ ବାଲାକୁ ଡାକି ଡୁକାଇକିରି ସେ କରିଛି ସେଇଆ। ଆଉ କ'ଣ କରିବା, ବାଟ କ'ଣ? ନହେଲେ ମରିବା ବାଟ ବିନା ଆଉ କିଛି ମୋର। ମୋ ଝିଅ 5 ଦିନ ହେଲା ନିଖୋଜ ହେଲା। ଲୋକ ପୁଲିସ ବାଲା ବି କିଛି ପଦକ୍ଷେପ କିଛି ନେଉନାହାନ୍ତି। ଯଦି ନ ନେଉନାହାନ୍ତି, ତାହେଲେ ଆମେ ସୁସାଇଡ଼ କରିବୁ, ଆଉ ବାଟ କ'ଣ ଅଛି?